ଆଜି ଆମେ ଆସି ପହଞ୍ଚିଛେ ବେନିସାଗର ନିକଟରେ। ଝାଡ଼ଖଣ୍ଡ ଏବଂ ଓଡ଼ିଶା ବର୍ଡ଼ର ଏଇ ବେନିସାଗର ଗ୍ରାମରେ ଐତିହାସିକ ଯେଉଁ ପୀଠ ଅଛି, ଯେଉଁ ଭଗ୍ନାବଶେଷ ଏଠାରେ ମିଳିଛି, ତାକୁ କିଛି ଆର୍କୋଲୋଜିଷ୍ଟ ଡିପାର୍ଟମେଣ୍ଟ ବର୍ତ୍ତମାନ ଭଗ୍ନାବଶେଷକୁ ଖୋଜି ବାହାର କରିଛନ୍ତି। ମାଟି ତଳେ କିଛି ଶିବଲିଙ୍ଗ ଏବଂ ମନ୍ଦିରର ଭଗ୍ନାବଶେଷକୁ ବର୍ତ୍ତମାନ ଖୋଜି ବାହାର କରିଛନ୍ତି। ତେବେ ମୁଁ ତାର ସିଧାସଳଖ ଚିତ୍ର ଦେଖାଇବା ପାଇଁ କହିବି କ୍ୟାମେରାମ୍ୟାନକୁ ଯେ କିପରି ଏଠାରେ ଦୀର୍ଘ 15 ବର୍ଷ ପୂର୍ବରୁ ଏଇ ଜାଗାରେ ମନ୍ଦିର ଥିଲା, ତାର ଭଗ୍ନାବଶେଷ ବର୍ତ୍ତମାନ ପଡ଼ି ରହିଛି। ବହୁ ପୁରାତନ ମନ୍ଦିର ଥିଲା, ଯାହାକୁ କୌଣସି ଦୈବୀ ଦୁର୍ବିପାକ ହେଉ କିମ୍ବା ଶତ୍ରୁ ଆକ୍ରମଣ କରି ଏହି ମନ୍ଦିରକୁ ନଷ୍ଟ କରିଦେଇ ଥାଇପାରନ୍ତି।
ବୁଲିବା ପାଇଁ ଆସିଥିଲେ ଫ୍ୟାମିଲି ସହିତ। ବାକି ଦେଖିକି ବହୁତ ଖୁସି ଲାଗୁଛି କି ମାଟି ତଳୁ ସେଇଠି 7ଟା ଶିବଲିଙ୍ଗ ଉଦ୍ଧାର କରାହେଇଛି, ଆଉ ବି ଗଣେଶ ମୂର୍ତ୍ତି ଉଦ୍ଧାର କରାହେଇଛି, ଆଉ ପଥରର କାରୁକାର୍ଯ୍ୟ ସବୁ ଅଛି, ଯେଉଁଟାକି ପୁରାତନ ଜିନିଷ ସବୁ ଆମର ମ୍ୟୁଜିୟମରେ ରଖାହେଇଛି ସେଗୁଡ଼ା ସବୁ।
ଆଗରୁ ମୁଁ ଶୁଣିଥିଲି ଯେ ଏଠି ମାନେ ମନ୍ଦିର ଥିଲା ବୋଲି, ତ ଏବେ ସବୁ ଭଗ୍ନାବଶେଷ ରହିଛି ଆଉ କିଛି ଶିବଲିଙ୍ଗ ବି ମାନେ ବାହାରିଛନ୍ତି, ତ ଦେଖିବା ପାଇଁ ଆସିଛୁ। ଏଇଠି ଗୋଟେ ବଡ଼ ପୋଖରୀ ଅଛି, ଏଇଠି ପୂଜା ହୁଏ ବୋଲି ଶୁଣିଛି।
ମୁଁ ରୋରୁଆରୁ। ଏଠି ମୁଁ ଆସିଛି ବେନିସାଗର ବୁଲିବାକୁ ଫ୍ୟାମିଲି ସହିତ, ଆଉ ଏଠି ଆସିକି ବହୁତ ଖୁସି ଲାଗିଲା। ଗଣେଶ ମୂର୍ତ୍ତି ଦେଖିଲୁ, ଶିବଲିଙ୍ଗ ମୂର୍ତ୍ତି ବି ଦେଖିଲୁ, ବହୁତ ଅନ୍ୟ ପ୍ରକାର ବି ଦେଖିଲୁ, ଆଉ ସେଇପଟେ ଅଲଗା 7ଟା ଶିବଲିଙ୍ଗ ମୂର୍ତ୍ତି ବି ବାହାରିଲା।
ଏଇ ଭଗ୍ନାବଶେଷ ଦେଖି ଆମେ ବହୁତ ଖୁସି ହେଲୁ। ଆଗରୁ ଖାଲି ଶୁଣିଥିଲୁ ବେନିସାଗର ଜାଗା ଅଛି ବୋଲି।
ପୁରୁଣା ଜିନିଷ ସବୁ ଖନନ ହେଇଛି ବୋଲି ମୁଁ ଶୁଣିଥିଲି, ଆଉ ସେଥିପାଇଁ ଦେଖିବା ପାଇଁ ଆସିଥିଲୁ। ତ ବହୁତ ଗୁଡ଼ିଏ ଶିବଲିଙ୍ଗ ଖନନ କରି ବାହାର କରିଛନ୍ତି, ତା ସହିତ ଗଣେଶ ମୂର୍ତ୍ତି ବି ଦେଖିବା ପାଇଁ ପାଇଲୁ। ପୁଣି ସବୁ ପୁରୁଣା କାଳର ଯେଉଁ ଇଟାରେ ସବୁ କେମିତି କାନ୍ଥ ସବୁ ତିଆରି ହେଇଛି, ସେଗୁଡ଼ା ସବୁ ଦେଖିପାରିଲୁ। ଆଉ ଶିବଲିଙ୍ଗ ଦେଖିଲୁ, 7ଟି ଶିବଲିଙ୍ଗ। ଆଉ ସବୁ ସେଗୁଡ଼ାକୁ ପୁଣି ପୁନରୁଦ୍ଧାର କଲେ ଭଲ ହୁଅନ୍ତା। ପୁଣି ଖନନ କରି ତାର ରକ୍ଷଣାବେକ୍ଷଣ ସବୁ କଲେ ବହୁତ ଭଲ ହୁଅନ୍ତା।
ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ବେନିସାଗରରେ ଯେଉଁ ମନ୍ଦିରର ଭଗ୍ନାବଶେଷ ରହିଛି, ତାର କ'ଣ ରହିଛି ମହାତ୍ମ୍ୟ। ଏଠାରେ ଦୀର୍ଘ 15 ବର୍ଷ ପୂର୍ବରୁ ଯେଉଁ ଗଢ଼ି ଉଠିଥିଲା ମନ୍ଦିର ବା ଏଠାରେ କିଛି ମୁନି ଋଷିମାନେ ଆସି ଯଜ୍ଞ କରୁଥିଲେ, ତାକୁ କିପରି ପୁନରୁଦ୍ଧାର ହୋଇପାରିବ ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିବ, ସେଥିପ୍ରତି ରାଜ୍ୟ ସରକାର ଯଦି ଯତ୍ନବାନ ହେବେ, ତେବେ ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହିତ ଏଠି ଯେଉଁ ଭଗ୍ନାବଶେଷ ରହିଛି ଏବଂ ଇତିହାସର ଯେଉଁ ସାକ୍ଷୀ ଆଜି ଏଠାରେ ଦେଖିବା ପାଇଁ ମିଳୁଛି ତା'ର ଜୀବନ୍ତ, ତାକୁ ଜ୍ୱଳନ୍ତ ଭାବରେ ଦେଖିବାର ସୁଯୋଗ ପାଇବେ ପର୍ଯ୍ୟଟକମାନେ। ବେନିସାଗରରୁ ଦୀପକ ମହାନ୍ତ, ଓଟିଭି।